ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 12 ନଭେମ୍ବର ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଯୁକ୍ତ 2 ତୃତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ଆରମ୍ଭ। ରାଜ୍ୟରେ ଥିବା ବିଭିନ୍ନ ହାୟାର ସେକେଣ୍ଡାରୀ ସ୍କୁଲ ବା ଜୁନିୟର କଲେଜ ଗୁଡ଼ିକରେ ଖାଲି ପଡ଼ିଥିବା ସିଟ୍ ଗୁଡ଼ିକରେ ନାମ ଲେଖାଇବା ଲାଗି ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ 15 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ତେବେ 18 ତାରିଖ ଦିନ 11ଟାରେ ମେଧା ତାଲିକା ପ୍ରକାଶ ପାଇବ। 18 ତାରିଖ ଦିନ 2ଟାରୁ 21 ତାରିଖ ଦିନ 3ଟା ପର୍ଯ୍ୟନ୍ତ ଚୟନ ହୋଇଥିବା ପିଲାମାନେ ନାମ ଲେଖାଇ ପାରିବେ। ନମ୍ବର 2, ନିଯୁକ୍ତି ପାଇବେ 7540 ହାଇସ୍କୁଲ ଶିକ୍ଷକ। ରାଜ୍ୟରେ 7540 ହାଇସ୍କୁଲ ଶିକ୍ଷକ ନିଯୁକ୍ତିକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ କ୍ରମେ ରାଜ୍ୟର 4848ଟି ସରକାରୀ ହାଇସ୍କୁଲରେ ପଦବୀ ପୂରଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଖୁବ୍ ଶୀଘ୍ର 7540 ହାଇସ୍କୁଲରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ପାଇଁ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କୁ ଅନୁରୋଧ କରାଯାଇଛି। ନମ୍ବର 3, ଡିଜିଟାଇଜେସନ ହେବ ରାଜ୍ୟ ଗ୍ରନ୍ଥାଳୟ। ଅନଲାଇନରେ ପଢ଼ିପାରିବେ 2.5 ଲକ୍ଷ ପୁସ୍ତକ। ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ବଡ଼ ଖବର ଆସିଛି। ଏଣିକି ଅନଲାଇନରେ ମିଳିବ ପୁସ୍ତକ। ଏହା ଫଳରେ ରାଜ୍ୟ ତଥା ଦେଶ ବାହାରେ ରହୁଥିବା ଲୋକମାନେ ସହଜରେ ପୁସ୍ତକ ପଢ଼ିପାରିବେ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ରାଜ୍ୟ ଗ୍ରନ୍ଥାଳୟକୁ ଡିଜିଟାଇଜେସନ କରାଯିବ। ତେଣୁ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ମନପସନ୍ଦର ବହି ପଢ଼ିପାରିବେ। ନମ୍ବର 3, ଆନ୍ଦୋଳନରୁ ଓହରିଲେ ଓଡ଼ିଶା ଡ୍ରାଇଭର ମହାସଂଘ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ଓଡ଼ିଶା ଡ୍ରାଇଭର ମହାସଂଘ। ଗତ 2 ଦିନ ଧରି ଭୁବନେଶ୍ୱରରେ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ଚାଲିଥିଲା। କାଲି ମହାସଂଘର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କର ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଓଡ଼ିଆରେ କଥା ହୋଇଥିଲେ। ମାସକ ମଧ୍ୟରେ ଡ୍ରାଇଭର ମହାସଂଘର ଦାବି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ନମ୍ବର 5, ରାଉରକେଲା ଝାରସୁଗୁଡ଼ା ଟ୍ରେନ୍ ବାତିଲ। ରେଳ ଲାଇନ ମରାମତି କାର୍ଯ୍ୟକୁ ଦୃଷ୍ଟିରେ ରଖି ରାଉରକେଲା ଝାରସୁଗୁଡ଼ା ମେମୁ ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ରାଉରକେଲା ଝାରସୁଗୁଡ଼ା ମେମୁ ଆସନ୍ତା 14, 15 ଓ 19 ତାରିଖ 3 ଦିନ ଧରି ବାତିଲ କରାଯାଇଛି। ନମ୍ବର 6, ଏଣିକି ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକର ଉନ୍ମୋଚନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଭାଷାରେ ଲିଖିତ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ଓ ଇ କୁମ୍ଭ ପୋର୍ଟାଲର ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି। ମାତୃଭାଷାରେ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବୃଦ୍ଧି ହେବ ଏବଂ ରାଷ୍ଟ୍ରର ବିକାଶ ନିମନ୍ତେ ସେମାନେ ଉତ୍ସର୍ଗୀକୃତ ଭାବରେ ଯୋଗଦାନ କରିପାରିବେ ବୋଲି ରାଷ୍ଟ୍ରପତି କହିଛନ୍ତି। ନମ୍ବର 7, ଜେଲରୁ ମୁକ୍ତ ହେବେ ରାଜୀବ ଗାନ୍ଧୀଙ୍କ ସମସ୍ତ ହତ୍ୟାକାରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ନଳିନୀଙ୍କ ସମେତ 6 ଜଣ ଦୋଷୀଙ୍କୁ ମୁକ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ କୋର୍ଟ କହିଛନ୍ତି କି, ରାଜ୍ୟପାଳ ସେତେବେଳେ ପଦକ୍ଷେପ ନେଲେନି, ଯେତେବେଳେ ଆମକୁ ପଦକ୍ଷେପ ନେବାକୁ ପଡ଼ିଲା। ନମ୍ବର 8, ରାଜ୍ୟରେ ବଢ଼ିବ ଶୀତ। ରାଜ୍ୟରେ ଆସନ୍ତା ସପ୍ତାହରୁ ସାରା ରାଜ୍ୟରେ ଅଧିକ ଥଣ୍ଡା ବଢ଼ିବ। ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବା ସହିତ ଘନ କୁହୁଡ଼ି ପଡ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସୋମବାର ପାଖରୁ ରାଜ୍ୟରେ ଶୀତ ବଢ଼ିବ। ତେବେ କନ୍ଧମାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ପଡ଼ିବ। ସେହିପରି ଅନୁଗୁଳ, ବଲାଙ୍ଗୀର, ଗଜପତି, କଳାହାଣ୍ଡି ଜିଲ୍ଲାରେ କେତେକ ସ୍ଥାନରେ ହାଲକା ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ନମ୍ବର 9, ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ଆସନ୍ତା ଡିସେମ୍ବର 5 ତାରିଖରେ ଅନୁଷ୍ଠିତ ହେବ ପଦ୍ମପୁର ଉପନିର୍ବାଚନ। ଏନେଇ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବେ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇଛି। ପ୍ରଦୀପ ପୁରୋହିତଙ୍କୁ ବିଜେପି ପକ୍ଷରୁ ପ୍ରାର୍ଥୀ କରାଯାଇଛି। ଆସନ୍ତା ପଦ୍ମପୁର ନିର୍ବାଚନରେ ଶାସକ ବିଜେଡି କଂଗ୍ରେସ ପ୍ରାର୍ଥୀଙ୍କ ସହିତ ନିର୍ବାଚନ ମଇଦାନରେ ଲଢ଼ାଇ କରିବେ ପ୍ରଦୀପ ପୁରୋହିତ।
ନମ୍ବର 10, ଇଡିର ରେଡ୍ ପରେ ଖଗେଶ୍ୱର ଗିରଫ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କୁ ଗତକାଲି ଇଡି ଗିରଫ କରିଛି। 2017 ମସିହାଠାରୁ ଅର୍ଚ୍ଚନାଙ୍କ ସହିତ ଖଗେଶ୍ୱରଙ୍କର ହୋଇଥିବା ଏକାଧିକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କ ଇଡି ହାତରେ ଲାଗିଛି। ଗିରଫ ହେବା ପରେ ଖଗେଶ୍ୱରଙ୍କୁ ଇଡି ରିମାଣ୍ଡରେ ଆଣିବ ବୋଲି ଜଣାପଡ଼ିଛି। ନମ୍ବର 11, ଆସନ୍ତାକାଲିଠାରୁ ରାଜ୍ୟସ୍ତରୀୟ ଖୋଖୋ ଚାମ୍ପିଅନସିପ୍। ଓଡ଼ିଶା ଖୋଖୋ ଦଳ ଚଳିତ ବର୍ଷ ଅଗଷ୍ଟ ମାସରେ ପୁନେଠାରେ ଅନୁଷ୍ଠିତ ପ୍ରତିଯୋଗିତାରେ ଚାମ୍ପିଅନ୍ ହୋଇଥିଲେ। ତେଣୁ ଖୋଖୋ ଖେଳକୁ ରାଜ୍ୟରେ ଅଧିକ ଲୋକପ୍ରିୟ କରିବା ଲକ୍ଷ୍ୟରେ ପୁରୀଠାରେ 55ତମ ସିନିୟର ବର୍ଗର ଖୋଖୋ ଚାମ୍ପିଅନସିପ୍ 13 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପୁରୀ ଜିଲ୍ଲା ହାଇସ୍କୁଲ ପରିସରରେ ଏହା ଅନୁଷ୍ଠିତ ହେବ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ନମ୍ବର 12, ଝାରସୁଗୁଡ଼ା ଜିଲ୍ଲାରେ 5 ତାରିଖଠାରୁ ଧାନ କିଣା। ଝାରସୁଗୁଡ଼ା ଜିଲ୍ଲାରେ ଧାନ କିଣା ସକାଶେ ଚଳିତ ଖରିଫ ଋତୁର ପ୍ରଥମ ଜିଲ୍ଲାସ୍ତରୀୟ ଧାନ କିଣା ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବୈଠକର ସୂଚନା ଅନୁସାରେ ଆସନ୍ତା ଡିସେମ୍ବର 5 ତାରିଖଠାରୁ ଜିଲ୍ଲାରେ ଧାନ କିଣା ଆରମ୍ଭ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 6,48,823.32 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆବଶ୍ୟକ ପଡ଼ିଲେ ଏହି ଲକ୍ଷ୍ୟ ବୃଦ୍ଧି କରାଯିବ ବୋଲି କୁହାଯାଇଛି। ନମ୍ବର 13, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ନେଇପାରେ ବାତ୍ୟାର ରୂପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 15 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ ବିଭିନ୍ନ ମଡେଲର ଆକଳନ ସମ୍ପର୍କରେ ସୂଚନା ଜାରି କରାଯାଇଛି। 14 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 15 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। 18 କିମ୍ବା 19 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ନମ୍ବର 14, ବାୟୁ ପ୍ରଦୂଷଣ ନେବ 15 ଲକ୍ଷ ଜୀବନ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ତେବେ ଏହାର ଭୟଙ୍କର ପରିମାଣ ଭୋଗ କରିବ ସାରା ମାନବ ସମାଜ। ଏ ନେଇ ଏକ ଭୟଙ୍କର ରିପୋର୍ଟ ସାମ୍ନାକୁ ଆସିଛି। ଭାରତ ଓ ଚୀନ ଏହାଦ୍ୱାରା ଗଭୀର ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ବାୟୁ ପ୍ରଦୂଷଣ କାରଣରୁ ସମୟ ପୂର୍ବରୁ ଅନେକ ଲୋକ ପ୍ରାଣ ହରାଇ ପାରନ୍ତି। ବର୍ଷକୁ ଭାରତରେ 15 ଲକ୍ଷ ଲୋକ ଏଥିପାଇଁ ମୃତ୍ୟୁବରଣ କରିବେ। ସମୟ ପୂର୍ବରୁ 42 ଲକ୍ଷ ଲୋକ ମୃତ୍ୟୁବରଣ କରିବା ନେଇ ନିକଟରେ WHO ପକ୍ଷରୁ କୁହାଯାଇଥିଲା। ନମ୍ବର 15, ପ୍ରକାଶ ପାଇଲା ଓଜେଏସ୍ ପରୀକ୍ଷା ଫଳ। ପ୍ରକାଶ ପାଇଲା ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ଓଜେଏସ୍ 2021ର ପରୀକ୍ଷା ଫଳ। 50 ଜଣ ପରୀକ୍ଷାର୍ଥୀ ସିଭିଲ ଜଜ୍ ପାଇଁ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 28 ଜଣ ମହିଳା ଅଛନ୍ତି। ତେବେ ମେଧା ତାଲିକାର ପ୍ରଥମ ସ୍ଥାନରେ ଆଦ୍ୟାଶା ମିଶ୍ର ଟପର ହୋଇଛନ୍ତି। ପ୍ରଥମ ତିନୋଟି ସ୍ଥାନରେ ମହିଳା ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଚେତନ ପଟ୍ଟନାୟକ ଓ ତୃତୀୟ ସ୍ଥାନରେ ଗୀତାଞ୍ଜଳି ନାଇଡୁ ଅଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏହି ପରୀକ୍ଷା ହୋଇଥିଲା। ନମ୍ବର 16, 15 ତାରିଖରେ ହାତୀ ମୃତ୍ୟୁ ମାମଲାର ହେବ ହାଇକୋର୍ଟରେ ଶୁଣାଣି। ରାଜ୍ୟରେ ହାତୀ ମୃତ୍ୟୁ ସମ୍ପର୍କିତ ମାମଲାରେ ଜଏଣ୍ଟ ଟାସ୍କଫୋର୍ସ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ଆସନ୍ତା 15 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଜଏଣ୍ଟ ଟାସ୍କଫୋର୍ସର ସମସ୍ତ ସଦସ୍ୟ ପରବର୍ତ୍ତୀ ଶୁଣାଣିରେ ଭିଡିଓ କନଫରେନ୍ସରେ ଉପସ୍ଥିତ ରହିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ହାତୀଙ୍କ ସୁରକ୍ଷାକୁ ନେଇ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି, ମାତ୍ର କମୁନାହିଁ ହାତୀ ମୃତ୍ୟୁ। ହାତୀ ମୃତ୍ୟୁ ପ୍ରସଙ୍ଗକୁ ହାଇକୋର୍ଟ ଗୁରୁତର ଭାବରେ ଗ୍ରହଣ କରିଛନ୍ତି। ନମ୍ବର 17, ଆସନ୍ତା 21 ତାରିଖରୁ ପ୍ରାକ୍ ବଜେଟ୍ ବୈଠକ। ଆସନ୍ତା 21 ତାରିଖଠାରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରାକ୍ ବଜେଟ୍ ବୈଠକ ଆରମ୍ଭ କରିବେ। ଅର୍ଥମନ୍ତ୍ରୀ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରର ଅଧିକାରୀଙ୍କ ସହିତ 7ଟି ବୈଠକରେ ଯୋଗଦେବେ। ଏହା ବ୍ୟତୀତ ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ ସହିତ ଜିଏସ୍ଟି ବୈଠକ ଅବସରରେ କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରାକ୍ ବଜେଟ୍ ଉପରେ ଆଲୋଚନା କରିବେ। ସେଥିରେ କେନ୍ଦ୍ର ବଜେଟରେ ରାଜ୍ୟ ସମୂହ ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରାଯିବ।
ନମ୍ବର 18, ଡିସେମ୍ବର 7ରୁ ସଂସଦର ଶୀତକାଳୀନ ଅଧିବେଶନ। ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର ପ୍ରଥମ ସପ୍ତାହରେ ଆରମ୍ଭ ହେବାର ସମ୍ଭାବନା ରହିଛି। ତାରିଖ ଅନୁସାରେ ଚୂଡ଼ାନ୍ତ ନିଷ୍ପତ୍ତି ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟି ଗ୍ରହଣ କରିବ ବୋଲି ସୂଚନା ମିଳିଛି। ଡିସେମ୍ବର 7ରୁ ଅଧିବେଶନ ଆରମ୍ଭ ହେଲେ ଡିସେମ୍ବର 29 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ଅଧିବେଶନ ସଂସଦର ପୁରୁଣା ବିଲ୍ଡିଂରେ ହେବାର ସମ୍ଭାବନା ରହିଛି। ନମ୍ବର 18, ଦଳିତ, ଖ୍ରୀଷ୍ଟିଆନ ଓ ମୁସଲିମମାନଙ୍କୁ ମିଳିବନି ଅନୁସୂଚିତ ଜାତିର ମାନ୍ୟତା। ଏନେଇ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ଜାତି ଆଧାରରେ ଭେଦଭାବ ଖ୍ରୀଷ୍ଟିଆନ ଓ ମୁସଲିମ ସମାଜରେ ନାହିଁ। ତେଣୁ ଦୁଇ ଧର୍ମର ଦଳିତଙ୍କ ପ୍ରତି ଅତୀତରେ ମଧ୍ୟ ପାତର ଅନ୍ତର କରାଯାଇଥିବା କୌଣସି ପ୍ରମାଣ ନାହିଁ। ତେଣୁ ଦଳିତ, ଖ୍ରୀଷ୍ଟିଆନ ଓ ମୁସଲିମମାନଙ୍କୁ ମିଳିବ ନାହିଁ ଅନୁସୂଚିତ ଜାତିର ମାନ୍ୟତାର ସ୍ଥାନ। ନମ୍ବର 19, ଆଗାମୀ ଶତାବ୍ଦୀରେ କୀଟପତଙ୍ଗ ହୋଇଯିବେ ବିଲୁପ୍ତ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମଣିଷ ବହୁ କ୍ଷତିର ସମ୍ମୁଖୀନ ହେଉଥିବା ବେଳେ ଏକ ନୂତନ ଅଧ୍ୟୟନ ବଳରେ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ପାଗ ପରିବର୍ତ୍ତନ ଯୋଗୁଁ ଆଗାମୀ ଶତାବ୍ଦୀରେ ଏକାଧିକ କୀଟପତଙ୍ଗ ବିଲୁପ୍ତ ହୋଇଯିବେ। ପୃଥିବୀର ପ୍ରାୟ 65% କୀଟପତଙ୍ଗମାନଙ୍କର ଆଉ ସତ୍ତା ରହିବନି। ଏ ବିଷୟରେ ସବିଶେଷ ବିବରଣୀ ଜଳବାୟୁ ପରିବର୍ତ୍ତନ ପତ୍ରିକାରେ ପ୍ରକାଶ ପାଇଛି। ନମ୍ବର 20, 99 ଟଙ୍କା ରିଚାର୍ଜରେ ହାଇ ସ୍ପିଡ୍ ଡାଟା। ଯଦି ଆପଣ ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ସର୍ବନିମ୍ନ ମାସକୁ କେତେ ଟଙ୍କା ପକାଇ ପାରିବେ ଜାଣନ୍ତୁ। ଯଦି ଆପଣ ସର୍ବନିମ୍ନ 99 ଟଙ୍କା ରିଚାର୍ଜ କରୁଛନ୍ତି, ଏଥିରେ ଆପଣଙ୍କୁ 28 ଦିନର ଭାଲିଡ଼ିଟି ମିଳୁଛି ଏବଂ ଏଥିରେ 200 ଏମ୍ବିର ଡାଟା ମିଳୁଛି, ଯାହା ଆପଣଙ୍କର ଛୋଟମୋଟ କାମରେ ସାହାଯ୍ୟ କରିବ। ନମ୍ବର 21, ଦଳରୁ ବିଦା ହେବେ ସିନିୟର ଖେଳାଳି। ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନ ସେମିଫାଇନାଲରେ ଶେଷ ହେବା ପରେ ଏବେ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ବିଶ୍ରାମ ଦେବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ତେବେ ତାଙ୍କ ବଦଳରେ ନ୍ୟାସନାଲ କ୍ରିକେଟ ଏକାଡେମୀର ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଭାରତୀୟ ଟିମ୍ ସହିତ ନ୍ୟୁଜିଲାଣ୍ଡ ଗସ୍ତ କରିବେ। ନ୍ୟୁଜିଲାଣ୍ଡରେ ଭାରତୀୟ କ୍ରିକେଟ ଟିମ୍ର କାମଚଳା କୋଚ୍ ଦାୟିତ୍ୱରେ ରହିବେ ଲକ୍ଷ୍ମଣ। ନଭେମ୍ବର 18 ତାରିଖରୁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି-20 ଓ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ। ଏହା ସହିତ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଓପନର କେଏଲ୍ ରାହୁଲ ଓ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ମଧ୍ୟ ନିଆଯିବ ନାହିଁ। ଏହା ସହିତ ନ୍ୟୁଜିଲାଣ୍ଡ ଗସ୍ତରେ ଭାରତୀୟ ଟିମ୍ର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ରହିବେ। ନମ୍ବର 22, ଭାବବିହ୍ୱଳ ହେଲେ ବିରାଟ କୋହଲି। ବିଶ୍ୱକପ୍ ସେମିଫାଇନାଲରେ ଭାରତ ହାରିବା ପରେ ସବୁଠାରେ ହତାଶ ଓ ନିରାଶା ଭାବ ଦେଖିବାକୁ ମିଳିଛି। ତେବେ ଏନେଇ ବିରାଟ କୋହଲି ଏକ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ହୃଦୟରେ ନିରାଶ ଭାବ ନେଇ ସ୍ୱପ୍ନକୁ ପୂରା ନ କରି ଅଷ୍ଟ୍ରେଲିଆରୁ ଆମେ ଫେରୁଛୁ। ଏ ଟୁର୍ଣ୍ଣାମେଣ୍ଟରୁ କିଛି ଅଭୁଲା ଅନୁଭୂତି ମଧ୍ୟ ମିଳିଛି। ଗୋଟିଏ ଗ୍ରୁପ୍ ଭାବେ ଆମେ ଆହୁରି ଉନ୍ନତ ହେବୁ। ପଡ଼ିଆରେ ଆମକୁ ସପୋର୍ଟ କରୁଥିବାରୁ ପ୍ରତିଟି ପ୍ରଶଂସକମାନଙ୍କୁ ଧନ୍ୟବାଦ। ଏ ଜର୍ସି ପିନ୍ଧି ଦେଶ ପାଇଁ ଖେଳୁଥିବାର ସୁଯୋଗ ପାଇଥିବା ମୋତେ ଗୌରବାନ୍ୱିତ କରୁଛି। ନମ୍ବର 23, ବଢ଼ିଲା ଆଜି ସୁନାର ଦାମ। ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 47,360 ଟଙ୍କା ହୋଇଛି। ଏହା ସହିତ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 51,670 ଟଙ୍କା ହୋଇଥିବା ରେକର୍ଡ କରାଯାଇଛି। ସେହିପରି ରୂପା ମୂଲ୍ୟ ମଧ୍ୟ ପ୍ରତି କେଜିକୁ 850 ଟଙ୍କା ବୃଦ୍ଧି ପାଇଛି। ରୂପା ଆଜି ପ୍ରତି କିଲୋ 61,700 ଟଙ୍କା ରହିଥିବା ରେକର୍ଡ ହୋଇଛି।